କେବଳ ପଶ୍ଚିମ ଓଡ଼ିଶାକେ 450 କୋଟି କି 500 କୋଟି ଟଙ୍କା ଦେଇ ଦେଇକିରି ଇ ଅଞ୍ଚଳ ବିକାଶ ହେଇଯିବା ବେଲେ, ଜଣ ପିଛା 250 ଟଙ୍କା ଦେଇକି ଯଦି ବିକାଶ ହେବା ଗୋଟେ ବର୍ଷରେ, ମୋର କହିବାର କିଛି ନାହିଁ।
ଜୁହାର, କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଓଡ଼ିଶା ସରକାରଙ୍କର ନୂଆ ବଜେଟ୍ ଉପରେ ଆଲୋଚନା କରିବା। ବାସ୍ତବରେ ଇ ବଜେଟ୍ରେ ମୁଖ୍ୟ କରି ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କର କେନ୍ତା ଦୃଷ୍ଟି ରହିଛେ, ପଶ୍ଚିମ ଓଡ଼ିଶାର ବିକାଶ ପ୍ରତି ସରକାର କେତେ ଦୂର ଧ୍ୟାନ ଦେଇଛନ୍, ସେ ସମ୍ପର୍କରେ ଆଜି ଆମର ଆଲୋଚନା ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ବସିଛନ୍ ଆମର ଅଞ୍ଚଳର ଘରେ ଘରେ ପୁରେ ପୁରେ ଜଣାଶୁଣା କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର। ତାଙ୍କର ସାଙ୍ଗେ ଆଜି ଆଲୋଚନା କର୍ମା ଯେ ପଶ୍ଚିମ ଓଡ଼ିଶା ପ୍ରତି କେତେ ଦୂର ଧ୍ୟାନ ରଖିଛନ୍ ବଜେଟ୍ ବନାଲା ବେଳକେ ରାଜ୍ୟ ସରକାର। ପ୍ରମୋଦ ଆଜ୍ଞା, ଆମର ଦର୍ଶକମାନଙ୍କୁ ଟିକେ କହୁନ୍, ଏ ଯେ ନୂଆ ବଜେଟ୍ ଓଡ଼ିଶା ସରକାର ଆଣିଛନ୍, ଏ ବଜେଟ୍ରେ ପଶ୍ଚିମ ଓଡ଼ିଶା ପ୍ରତି କେନ୍ତା ଦୃଷ୍ଟି ରଖାଯାଇଛି?
2025-26 ଓଡ଼ିଶା ସରକାର, ନୂଆ ଓଡ଼ିଶା ସରକାରଙ୍କର ଯେତେବେଳେ ବଜେଟ୍ ଆଗତ ହେଲା, ରାଜନୈତିକ ପଶ୍ଚିମ ଓଡ଼ିଶା ବୋଲୁନ୍ କିମ୍ବା ତାର ଯେନ୍ ଏକ୍ସଟେନସନ୍ ଦାବି ହେଉଥିବା କୋଶଳ ଅଞ୍ଚଳ କଥା କହୁନ୍, ଏ ଅଞ୍ଚଳ ଲୋକ ବହୁତ ଆଶାବାଦୀ ଥିଲେ ଯେ ଯେହେତୁ ବର୍ତ୍ତମାନର ଯେନ୍ ସରକାର 24 ବର୍ଷ ପରେ ଗୋଟେ ରାଜନୈତିକ ପରିବର୍ତ୍ତନ ପରେ ଆସିଛନ୍, ଆଉ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ରାଜନୈତିକ ଦଳ ଶାସନ କରୁଛେ, ଯିଏକି କ୍ଷୁଦ୍ର ରାଜ୍ୟ ଏଜେଣ୍ଡାରେ ବିଶ୍ୱାସ କରୁଥିଲା ବୋଲି ସମସ୍ତଙ୍କର ବିଶ୍ୱାସ ଥିଲା। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ପ୍ରତିଷ୍ଠିତ ହେଲା, ତାର ମୂଳ କେନ୍ଦ୍ରଟା ରାଜନୈତିକ ପଶ୍ଚିମ ଓଡ଼ିଶା ଥିଲା। ତେଣୁ ସମସ୍ତେ ଆଶା ପ୍ରକାଶ କରୁଥିଲେ ଯେ ବିଜେପିର ଏଇ ବଜେଟରେ ରାଜନୈତିକ ପଶ୍ଚିମ ଓଡ଼ିଶା ବୋଲୁନ୍ କିମ୍ବା କୋଶଳ ଅଞ୍ଚଳର କଥା ବୋଲୁନ୍, ଏଇ ଅଞ୍ଚଳ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲିକି। କିନ୍ତୁ ଯାହା ବଜେଟକେ ମୁଇଁ ବ୍ୟାଖ୍ୟାନ କରିଛେଁ କିମ୍ବା ଯାହା ଦେଖିଛେଁ, ଯାହା ଶୁଣିଛେଁ, ବଜେଟରୀ ସ୍ପିଚ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ୍ ଆଗତ କରୁଥିଲେ ଶୁଣୁଥିଲି, ସେଟା ଓଡ଼ିଆ ଅସ୍ମିତାର କଥା କେବଳ ଆସିଛେ ଏବଂ ଇ ଅଞ୍ଚଳ କଥା ଏମିତି ସ୍ୱତନ୍ତ୍ର କିଛି ନାହିଁ ଆସି। କେବଳ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନଟାକେ କେବଳ 100 କୋଟି ବଢ଼ାମୁ ବୋଲି କହିଛନ୍, 400 କୋଟିରୁ 500 କୋଟି ଟଙ୍କା କର୍ମୁ ବୋଲି, ଏବଂ 441 କୋଟି ଟଙ୍କା ଅନୁଦାନ ଦେବାର କଥା ସେଥିରେ ମେନସନ୍ ହେଇଛି। ଇତାର ଛଡ଼ା ଅନ୍ୟ କିଛି ମୁଇଁ ତ ବିଶେଷ ନାଇଁ ଦେଖିଲି। ରେଦର ଓଡ଼ିଆ ଅସ୍ମିତା ଯେନ୍ଟାକି ଇଲେକ୍ସନ ସମୟରେ ତାଙ୍କର ସ୍ଲୋଗାନ ଥିଲା, ସେ ସ୍ଲୋଗାନଟା ଆକ୍ଚୁଆଲି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେ ଥିଲେ ପାଣ୍ଡିଆନ ବାବୁଙ୍କୁ, ତାଙ୍କୁ ଟାର୍ଗେଟ କରିକିରି ଓଡ଼ିଆ ଅସ୍ମିତା କଥା କହିକିରି ଇଲେକ୍ସନ କ୍ୟାମ୍ପେନ୍ ଚାଲିଥିଲା। ଇଲେକ୍ସନରେ ଯେତେବେଳେ ସକ୍ସେସଫୁଲ ହେଲେ, ସେ ଓଡ଼ିଆ ଅସ୍ମିତାଟାକେ ହିଁ ବର୍ତ୍ତମାନ ବିଜେପି ଧରିଛି। କିନ୍ତୁ ବିଜେପି ବୁଝବାର କଥା ଯେ ରାଜନୈତିକ ଓଡ଼ିଶାଟା ତିନିଟା ସ୍ୱତନ୍ତ୍ର ଭୂଖଣ୍ଡକେ ନେଇକି ତିଆରି ହେଇଥିଲା। 36 ମସିହାରେ ଓଡ଼ିଶା ଗଠନ ହେଇଥିଲା ମାତ୍ର 6ଟା ଜିଲ୍ଲାକେ ନେଇକରି, 48 ମସିହାରେ ସମ୍ପ୍ରସାରିତ ହେଇଥିଲା, ବାକି ଗଡ଼ଜାତ ମାନେ ଓଡ଼ିଶା ସାଙ୍ଗେ ମିଶିଥିଲେ। ଏ ଦୁଇଟା ପର୍ଯ୍ୟାୟରେ ଯେତେବେଳେ ଓଡ଼ିଶା ମିଶ୍ରଣ ହେଲା, ତିନିଟା ସ୍ୱତନ୍ତ୍ର ସାଂସ୍କୃତିକ ଭୂଖଣ୍ଡ, ଐତିହାସିକ ଭୂଖଣ୍ଡ, ଭିନ୍ନ ଭିନ୍ନ ବିଚାରଧାରା ଥିଲା ଭୂଖଣ୍ଡ ଯେତେବେଳେ ମିଶିଲେ, ମୂଳତଃ ତାକେ ପରବର୍ତ୍ତୀ ଅବସ୍ଥାରେ ଦୁଇ ଭାଗରେ ବିଭକ୍ତ କରାଯାଇପାରେ ଯେ କୋଶଳ ଆଉ କଳିଙ୍ଗ ଗୋଟେ ଅଞ୍ଚଳ ବେଲେ କୋଶଳ ଗୋଟେ ଅଞ୍ଚଳ। କାହିଁ ଲାଗି ଯେତେ ଜନସଂଖ୍ୟା ଅଛନ୍ ତା ପ୍ରାୟ ଅର୍ଦ୍ଧାଧିକ ଲୋକ କୋଶଳାଞ୍ଚଳରେ ରହୁଛନ୍, 2 କୋଟିରୁ ଅଧିକା ଲୋକ କୋଶଳାଞ୍ଚଳରେ ରହୁଛନ୍ ଏବଂ ବାକି 2 କୋଟିରୁ କିଛି ଅଧିକା ଲୋକ କୋଶଳ, ଉତ୍କଳ ଆଉ କଳିଙ୍ଗରେ ରହୁଛନ୍। ତ ଏ ଯେନ୍ ଦୁଇ ଅଞ୍ଚଳ ଭିତରେ ଯେନ୍ ପାର୍ଥକ୍ୟ ରହିଛି, ଉଗ୍ର ଆଞ୍ଚଳିକ ବୈଷମ୍ୟ ଦେଖାଦେଇଛି, ଏସବୁ ପ୍ରସଙ୍ଗରେ ଏଇ ବଜେଟରେ ରିଫ୍ଲେକ୍ଟେଡ ହେବା ବୋଲି ସମସ୍ତଙ୍କର ଆଶା ଥିଲା। କାହିଁ ଲାଗି ଆଶା ଥିଲା? ଏଟାର ଐତିହାସିକ ପୃଷ୍ଠଭୂମି ରହିଛି। ଯେନ୍ତା ମୁଁ କହିଲି, ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ପ୍ରତିଷ୍ଠିତ ହେଲା, ଯେତେ ସଭାପତି ଆଜି ପର୍ଯ୍ୟନ୍ତ ହେଇଛନ୍, ସଂଖ୍ୟାଧିକ ସଭାପତି ଏଇ ଅଞ୍ଚଳରୁ ହେଇଛି। 7-8ଟା ସଭାପତି ଏଇ ଅଞ୍ଚଳରୁ ହେଇଛନ୍। ଭାରତୀୟ ଜନତା ପାର୍ଟିର ମୂଳ ସଂଗଠନ ଏଇ ଅଞ୍ଚଳରେ ଥିଲା। ଯେତେବେଳେ କାହିଁ ବିଧାୟକ ସେମାନେ ନାଇଁ ଜିତିତେ, 1990 ମସିହାରେ ବିଜୁ ପଟ୍ଟନାୟକଙ୍କର ଯେତେବେଳେ ନିର୍ବାଚନରେ ବିଜୟ ହାସଲ କଲେ, ସେତେବେଳେ ତିନିଟା ଯାକ ବିଜେପି ବିଧାୟକ ଏଇ ଅଞ୍ଚଳ ନିର୍ବାଚିତ ହେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସାଂସଦ ବିଧାୟକ ନିର୍ବାଚିତ ହେଇଛନ୍, କେବଳ ଇ ସ୍ତରକେ ଛାଡ଼ିକିରି ସବୁଥର ବିଜେପି ଏଇ ଅଞ୍ଚଳରେ ସଂଖ୍ୟାଧିକ ପାଇଛେ। ଏବଂ ଏଥର ତ ଗୋଟେ ମୋଦି ୱେଭ୍ ଏବଂ ଆଣ୍ଟି ପାଣ୍ଡିଆନ ଆଣ୍ଡ ଆଣ୍ଟି ନବୀନ ପଟ୍ଟନାୟକ ୱେଭ୍ରେ ସେମାନେ ସବୁଆଡ଼େ ଓଡ଼ିଶାରେ ପାଇଲେ। କିନ୍ତୁ ସେତାର ଭିତରେ ପରସେଣ୍ଟେଜ ଅଫ୍ ଯଦି ସକ୍ସେସ୍ ଦେଖିଲେ, ରାଜନୈତିକ ପଶ୍ଚିମ ଓଡ଼ିଶା କିମ୍ବା କୋଶଳାଞ୍ଚଳରେ ବେଶୀ ସେମାନେ ପାଇଛନ୍। ତେଣୁ ସାଧାରଣତଃ ସମସ୍ତଙ୍କର ମନରେ 2 କୋଟି 2.5 କୋଟି ଲୋକଙ୍କର ବିଶ୍ୱାସ ଥିଲା ଯେ ବଜେଟରେ ସ୍ୱତନ୍ତ୍ର କିଛି ହେବା। ଦେଖୁନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ 500 କୋଟି ବୋଲୁନ୍ କି 441 କୋଟି ଟଙ୍କା ଅନୁଦାନ, ଇ ଅଞ୍ଚଳରୁ କେତେ ଟଙ୍କା ଷ୍ଟେଟ୍ ଏକ୍ସଚେକରକେ ଯାଉଛି? ମୋର ପାଖେ ଯେତେ ପରିସଂଖ୍ୟାନ ଅଛି, 28,000 କୋଟି ଟଙ୍କାରୁ କିଛି ଅଧିକା ପଇସା ଷ୍ଟେଟ୍ ଏକ୍ସଚେକରକେ ଗଲା ବଜେଟ୍ ସମୟରେ ଇ ଅଞ୍ଚଳରୁ ଯାଇଛି। ଇ ବଜେଟରେ କେତେ ଯାଇଛି ତା ଟୋଟାଲ ଆସେସମେଣ୍ଟ ଆମେ କର୍ମା, କେତେ ସେମାନେ ପ୍ଲାନ୍ ରଖିଛନ୍, କେତେ ଫଣ୍ଡସ୍ ରେଜିଂ କରବାର୍ ଲାଗି, ଭୂମି କର କେତେ ଯିବା, ଜଳ କର କେତେ ଯିବା, ଜଙ୍ଗଲ ଜାତ ଦ୍ରବ୍ୟରୁ କେତେ ଯିବା, ଅନ୍ୟାନ୍ୟ ହିସାବରୁ ଏଇ ଅଞ୍ଚଳ କେତେ ପଇସା ଯିବା, ସେଟା ତ ସରକାର ତାଙ୍କର ପରିସଂଖ୍ୟାନ ନିର୍ଦ୍ଧାରଣ କରିବେ। କିନ୍ତୁ ମୋଟାମୋଟି ଭାବରେ ଯଦି ଗଲା ବଜେଟକେ ଦେଖିକି ନେମା, 28,000ରୁ କିଛି ଉର୍ଦ୍ଧ୍ୱ ଟଙ୍କା ଏଇ ଅଞ୍ଚଳକେ ଯାଉଛି। ପ୍ରତିଦାନରେ କାଣା ଦିଆଗଲା? ମାତ୍ର 441 କୋଟି ଟଙ୍କା କି 51 କୋଟି ଟଙ୍କା ଏଇ ଅଞ୍ଚଳକେ ଦିଆଗଲା ଏବଂ 500 କୋଟି ଟଙ୍କା ପର୍ଯ୍ୟନ୍ତ ତାକେ ଟାର୍ଗେଟ କରାଗଲା। ମତେ ଆଜି କହୁନ୍, 2 କୋଟି ଲୋକଙ୍କର ବିକାଶର ଲାଗି ଯଦି 500 କୋଟି ଟଙ୍କା ଦିଆଗଲା, ଜଣକୁ 250 ଟଙ୍କା ନାଇଁ ପଡ଼ିଲା, ତ ଗୋଟେ ଅଞ୍ଚଳ ବିକାଶ କେନ୍ତା କି ହେବ? ଅନ୍ୟ ଅର୍ଥରେ ମୁଁ ଦେଖୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହ ଓଡ଼ିଆ ଅସ୍ମିତା କଥା କହୁଥିଲେ ଏବଂ ଓଡ଼ିଆ ଅସ୍ମିତାକେ ଭିନ୍ନ ଭିନ୍ନ ଦୃଷ୍ଟିରୁ ବିଚାର କରୁଥିଲେ। ମୁଁ ଦେଖୁଥିଲି ଯେ ଓଡ଼ିଆ ଅସ୍ମିତାର ଭାଷା, ଓଡ଼ିଆ ଭାଷା ସାହିତ୍ୟର ବିକାଶର ଲାଗି 482 କୋଟି ଟଙ୍କାର ଆଲଟମେଣ୍ଟ କରିଛନ୍। ମୁଁ ଦେଖୁଥିଲି ଯେ ଓଡ଼ିଆ ଭାଷା ଅନୁଦାନ ଲାଗି ସ୍ୱତନ୍ତ୍ର ଭବନ ନିର୍ମାଣ ଲାଗି କୋଟି କୋଟି ଟଙ୍କା କରିଛନ୍। ପଣ୍ଡିତ ନୀଳକଣ୍ଠ ଦାସଙ୍କର ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଏବଂ ବଡ଼ ବଡ଼ ଓଡ଼ିଆ ଯେନ୍ମାନେ ପୂଜା ପଣ୍ଡା ଥିଲେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରବାର ଲାଗି 15 କୋଟି ଟଙ୍କା ବ୍ୟବସ୍ଥା ରଖିଛନ୍। ଆପଣଙ୍କ ସତ୍ୟବାଦୀରେ ଯେନ୍ ବନ ବିଦ୍ୟାଳୟ ଥିଲା ତାର ଉନ୍ନତି ପାଇଁ ପ୍ରାୟ 40-50 କୋଟି ଟଙ୍କା ରଖିଛନ୍ ଏବଂ ବିଭିନ୍ନ ପ୍ରତିଷ୍ଠାନ ଓଡ଼ିଶାର, ଉପକୂଳ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠାନ ଲାଗି, ବାଲିଯାତ୍ରା ଲାଗି, ହଁ ଧନୁଯାତ୍ରାର କଥା ବି ନାଁ ଧରିଥିଲେ, କିନ୍ତୁ ବାଲିଯାତ୍ରା ଲାଗି, ଅନ୍ୟାନ୍ୟ ସବୁ ଜିନିଷ ଲାଗି, ପ୍ରବାସୀ ଓଡ଼ିଆମାନଙ୍କର ଲାଗି ଓଡ଼ିଆ ଅସ୍ମିତା ନାଁରେ ବିଭିନ୍ନ ପ୍ରକାର ରଖିଛନ୍ ଏବଂ 200 କୋଟି ଟଙ୍କାର କର୍ପସ ଫଣ୍ଡ ନିର୍ମାଣ କରିଛନ୍। ଏ ଜାଗାରେ ପ୍ରଶ୍ନ ଉଠୁଛି, ସବୁ ଅଞ୍ଚଳ ତ ଓଡ଼ିଶା ନୁହେଁ। ସେ ଯଦି ଯେ ଓଡ଼ିଆ ଓଡ଼ିଶା ଓଡ଼ିଶା ବୋଲି କହୁଛନ୍, ଏଇ ଅଞ୍ଚଳ ଲୋକ ନିଜକୁ ଓଡ଼ିଆ ବୋଲି ଫିଲ୍ ନାଇଁ କରନ୍। ଏଇ ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ଭାଷା ରହିଛି, ଯାହାକେ କିଏ ସମ୍ବଲପୁରୀ ବୋଲୁଛନ୍, କିଏ କୋଶଲି ବୋଲୁଛନ୍। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଭାଷା ମର୍ଯ୍ୟାଦା ପାଉ ବୋଲିକିରି ତାର ଲାଗି ଅନେକ ଦାବି ହଉଛି। ଇ ଭାଷାରେ ଗବେଷଣା କରିକିରି ପଣ୍ଡିତ ନରସିଂହ ଗୁରୁ ଆପଣଙ୍କ ପଦ୍ମଶ୍ରୀ ଉପାଧି ପାଇସାରିଛନ୍, ଆପଣଙ୍କର ଶ୍ରୀନିବାସ ଉଦ୍ଗାତା ପଦ୍ମଶ୍ରୀ ଉପାଧି ପାଇସାରିଛନ୍, ହଳଧର ନାଗ ପଦ୍ମଶ୍ରୀ ଉପାଧି ପାଇସାରିଛନ୍, ଇ ଅଞ୍ଚଳର ଗୀତ ଗାଇକରି ଜିତେନ୍ଦ୍ର ହରପାଲ ପଦ୍ମଶ୍ରୀ ଉପାଧି ପାଇସାରିଛନ୍, ବିଭିନ୍ନ ଲୋକ ପାଇସାରିଛନ୍ ଏବଂ ଏଇ ଭାଷା ସରକାରୀ ସ୍ୱୀକୃତି ନାଇଁ ପାଇଲେ ମଧ୍ୟ ଜନମାନସ ସ୍ୱୀକୃତି ପାଇସାରିଛି। ତ ଯଦି ଓଡ଼ିଆ ଭାଷାର ଉନ୍ନତି ଲାଗି 482 କୋଟି ଟଙ୍କା ପ୍ରାବଧାନ ସରକାର କରିଛନ୍, ସେଟା ୱେଲକମିଂ ଆଏ। ଇ ଅଞ୍ଚଳର ଭାଷାର ଉନ୍ନତି ଲାଗି, ତାର ବିକାଶ ଲାଗି ମଧ୍ୟ ପ୍ରତିଷ୍ଠାନ ପ୍ରତିଷ୍ଠା ହେବାର କଥା ଏବଂ ତାର ଲାଗି ମଧ୍ୟ ସମ ପରିମାଣରେ ବଜେଟାରୀ ଏଲୋକେସନ ହେବାର କଥା। କାରଣ ଓଡ଼ିଆ ଅସ୍ମିତା ବେଲେ କାଣା? ଓ ଯଦି ଓଡ଼ିଆ ଅସ୍ମିତା କଟକ ପୁରୀ ବାଲେଶ୍ୱର, ଅବିଭକ୍ତ କଟକ ପୁରୀ ବାଲେଶ୍ୱରକେ ଆମର ଅଞ୍ଚଳ ଲୋକ ଓଡ଼ିଶା ବୋଲି ଭାବସନ୍। ଇ ଅଞ୍ଚଳ ଯେନ୍ 10ଟା ଜିଲ୍ଲା ଅଛି କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି, ଏଇ ଅଞ୍ଚଳ ଲୋକ ସ୍ୱତନ୍ତ୍ର ରାଜ୍ୟ ବୋଲି ନିଜକୁ ଭାବୁଛନ୍, ସ୍ୱତନ୍ତ୍ର ଅଞ୍ଚଳ ଓଡ଼ିଶା ସାଙ୍ଗେ ଆମେ ନାଇଁ ନ ବୋଲି କହୁଛନ୍। କାରଣ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛନ୍। ଏ ଅଞ୍ଚଳ ଭାଷା ଆଜି ପର୍ଯ୍ୟନ୍ତ ମର୍ଯ୍ୟାଦା ନାଇଁ ପାଇ, ଏ ଅଞ୍ଚଳ ସଂସ୍କୃତି ମର୍ଯ୍ୟାଦା ନାଇଁ ପାଇ। ଆଜି ପର୍ଯ୍ୟନ୍ତ ରଜ ଦୋଳକେ 4 ଦିନିଆ ଛୁଟି କଲା ବେଳକେ ନୂଆଖାଇ ଛୁଟି ଲାଗି କେତେ ଝଗଡ଼ା ହଉଛି, ପୁଷ୍ପୁନି ଛୁଟି ନାଇଁ ଦିଆଯିବା। ଏ ଅଞ୍ଚଳ ସାଂସ୍କୃତିକ ଐତିହ୍ୟ ପରମ୍ପରାକେ ସ୍ଥାନିତ ନାଇଁ କରାଯିବା, ଏ ଅଞ୍ଚଳ ଇତିହାସକେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଲିଖାବଟ ନାଇଁ କରାଯିବା। ଏ ଅଞ୍ଚଳ ଭାଷା ବାବଦରେ ରାମଚନ୍ଦ୍ର ମଲ୍ଲିକ ଯେନ୍ 1200-1400 ପୃଷ୍ଠାର କିତାବ ଲେଖିଥିଲେ, ତାକେ ଆଜି ଉଇ ଖାଇଦେଲାନ ରାଜ୍ୟ ସଂଗ୍ରହାଳୟରେ। ତେଣୁ ଏଇ ଅଞ୍ଚଳର ଯେନ୍ ସଂସ୍କୃତି, ଭାଷା, ଐତିହ୍ୟ, ଏଇ ଅଞ୍ଚଳର ଟୁରିଜିମ, ଏଇ ଅଞ୍ଚଳ ଯେନ୍ ଧାର୍ମିକ ଅବଧାରଣା ରହିছে, ଧାର୍ମିକ ପ୍ରତିଷ୍ଠାନ ରହିছে, ତାର ବିକାଶ ଲାଗି ଯେନ୍ ବିଚାର କରବା କଥା, ଓଡ଼ିଆ ଅସ୍ମିତାର ଲାଗି ଯଦି ସରକାର ହଜାର ହଜାର କୋଟି ଟଙ୍କାର ଗୋଟେ ବଜେଟାରୀ ଏଲୋକେସନ କରୁଛନ୍, କୋଶଳ ଅସ୍ମିତାର ଲାଗି ମଧ୍ୟ କରବାର କଥା, ଯେନ୍ଟା କି ସରକାରଙ୍କର ସମତୁଲ ବଜେଟ ହେଇଛେ ବୋଲି ଆମେ କହିପାରିଥିବା। ନହେଲେ ତ ଗଲା ସରକାର ସରକାର ଭିତରେ ଡିଫରେନ୍ସ କାଣା ରହିବ?
ନାଇଁ, ଦେଖୁନ୍, ଗୋଟେ କଥା ହଉଛି ଯେ କୋଶଲ ଅଞ୍ଚଳ ମାନେ ପଶ୍ଚିମାଞ୍ଚଳକେ ନେଇକିରି ହିଁ ଓଡ଼ିଶା ସରକାର। ଯଦି ବି ଆମେ କହୁଛୁ ଯେ ଅଲଗା ଅଲଗା ସାଂସ୍କୃତିକ ମାନେ ବୋଧ ଭୂଇଁ ଅଛେ ବୋଲିକି ଚିନ୍ତା କରାଯାଉଛି, ତଥାପି ସରକାର ଯେନ୍ 2.90 ଲକ୍ଷ କୋଟି ଟଙ୍କାର ଯେନ୍ ବଜେଟ୍ ଉପସ୍ଥାପନ କରିଛନ୍, ଏଇଟା କେବଳ ତ ପୂର୍ବାଞ୍ଚଳର ଲାଗି ଖର୍ଚ୍ଚ ନାହିଁ, ପଶ୍ଚିମାଞ୍ଚଳର ଲାଗି ବି ଖର୍ଚ୍ଚ ହେବା। ଆଉ କୁହାଯାଉଛି, ବିଜେପି ପକ୍ଷରୁ ଦାବି କରାଯାଉଛି ଯେ ସବୁଠୁ ବହୁତ ବଢ଼ିଆ ବଜେଟ୍ ଏଥର ଆସିଛେ, ଲୋକଙ୍କର ସାମାଜିକ ସୁରକ୍ଷା ଲାଗି 24,250 କୋଟି ଟଙ୍କା ସାଙ୍କସନ୍ ହେଇଛେ, ବ୍ୟୟ ବରାଦ ରଖାହେଇଛେ, ନଗର ଉନ୍ନୟନର ଲାଗି ବି ଅଧିକା କରାହେଇଛେ, ଶିକ୍ଷା କ୍ଷେତ୍ର ଲାଗି କରାହେଇଛେ, ଗ୍ରାମୀଣ ବିକାଶର ଲାଗି କରାହେଇଛେ, ଜଳସେଚନ ବନ୍ୟା ନିୟନ୍ତ୍ରଣ ଲାଗି କରାହେଇଛେ, କୃଷି କ୍ଷେତ୍ର ଲାଗି ବି ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଷ୍ଟେପ୍ ନିଆଯାଇଛି। ତ ଇ ସବୁ ଜିନିଷ ତ ମାନେ ପଶ୍ଚିମ ଓଡ଼ିଶା ଲାଗି ବି କାମ ହେବା। ପଶ୍ଚିମ ଓଡ଼ିଶା ବୋଲିକି ନାଁ ନେଇ ଧରଲେ ବି ତ ପଶ୍ଚିମ ଓଡ଼ିଶା ଲାଗି ଖର୍ଚ୍ଚ ହେବା।
ଇତାର ଉପରେ ଆପଣ କାଣା କହିବେ?
ଦେଖୁନ୍, 1936 ମସିହାରେ ଯେତେବେଳେ ରାଜ୍ୟ ଗଠନ ହେଲା କିମ୍ବା 1950 ମସିହାରେ ଦେଶରେ ଯେତେବେଳେ ଗଣତନ୍ତ୍ର ଇଣ୍ଟ୍ରୋଡ୍ୟୁସ୍ ହେଲା, ସବୁଥର ତ ବଜେଟ୍ ହଉଛି। ଓଡ଼ିଶାର ସବୁ ବିଭାଗ ଲାଗି ବଜେଟାରୀ ଏଲୋକେସନ ହଉଛି। ତାପରେ ବି ଉଗ୍ର ଆଞ୍ଚଳିକ ବୈଷମ୍ୟ କେନ୍ତା କରି ଅଞ୍ଚଳ ଦେଖାଦେଲା? ଯଦି ବନ୍ୟା ଲାଗି ବଜେଟାରୀ ଏଲୋକେସନ ରହୁଛି, ଏ ଅଞ୍ଚଳର ଦୁର୍ଭିକ୍ଷ, ଅନାହାର ମୃତ୍ୟୁ, ପିଲା ବିକ୍ରି ଲାଗି ମଧ୍ୟ ବଜେଟାରୀ ଏଲୋକେସନ ତାର ନିରୋଧ ଲାଗି ରହିବାର କଥା। ଦାଦନ ଖଟିଗଲା ଲୋକମାନଙ୍କର ଦାଦନ ସମସ୍ୟା ନିରୋଧ କରବାର ଲାଗି ତାର ଲାଗି ମଧ୍ୟ ସ୍ପେସିଫିକ ବଜେଟାରୀ ଏଲୋକେସନ ହବାର କଥା। ଆମେ ଡିପାର୍ଟମେଣ୍ଟ, ରାଜ୍ୟ ସରକାର ବଜେଟ କାହିଁ ଲାଗି ଆଣୁଛନ୍? ବିଭିନ୍ନ ବିଭାଗର ଲାଗି ତାଙ୍କର ବଜେଟାରୀ ଏଲୋକେସନ କରୁଛନ୍ ଏବଂ ସବୁବେଳେ କୁହାଯାଉଛି ସାରା ଓଡ଼ିଶା ଲାଗି ଖର୍ଚ୍ଚ ହେବା। କିନ୍ତୁ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ବଜେଟାରୀ ଏଲୋକେସନ ହେଇଛି ଏବଂ ତାର ଏକ୍ସପେନ୍ସେସ୍ ଯେତେ କେନ୍ ଅଞ୍ଚଳରେ କେତେ ହେଇଛି, ତାର ଗୋଟେ ସ୍ୱତଃପ୍ରବୃତ୍ତ ସରକାର ବାହାର କରେ ଏବଂ ବର୍ତ୍ତମାନ କହୁନ୍ ଯେନ୍ କେନ୍ ଜିଲ୍ଲା ମୃତ୍ତିକା ସଂରକ୍ଷଣ କଥା, ଇରିଗେସନର କଥା, ଲ୍ୟାଣ୍ଡ ରିଫର୍ମସର କଥା କି ଜଙ୍ଗଲ ସୁରକ୍ଷାର କଥା, ଏଇଟା ଜିଲ୍ଲାୱାରୀ ହିସାବ କରି ଦିଆଯାଉ, କେନ୍ ଜିଲ୍ଲାକେ କେତେ ଦିଆଯାଇଛି, କେତେ ଟଙ୍କା ଆସିଛି। ରାଜ୍ୟର ସାମଗ୍ରିକ ବଜେଟ ଦେଖବାକେ ହେଲେ ହେଇପାରେ ବିଜେଡି ବାଲା କହୁଛନ୍ ଏଇଟା ଖରାପ ବଜେଟ, ବିଜେପି ବାଲା କହୁଛନ୍ ଏଇଟା ଭଲ ବଜେଟ। ତ ରାଜନୀତିକ ରୂପେ ଆସି ବିରୋଧୀ ଦଳ ତାକେ ବିରୋଧ କରୁ, ସରକାରୀ ଦଳ ବହୁତ ଭଲ ବଜେଟ ବୋଲି। ଏଇଟା ଆଜି ଆମେ ନାଇଁ ଶୁଣବା, ଯେନ୍ ସରକାର ଥିଲେ ଶୁଣୁଛୁ। କିନ୍ତୁ କଥା ହଉଛି ଯେ ବାସ୍ତବରେ ଗ୍ରାସରୁଟ୍, ମୁଁ ତ କୌଣସି ରାଜନୈତିକ ଦଳରେ ନାହିଁ, ମୁଇଁ ମୋର ମାଟିର ଲାଗି, ମୋର ଅଞ୍ଚଳ ଲାଗି ବିଚାର କରସି, ବିଶ୍ୱାସ କରସି। କାରଣ ମୋର ବିଶ୍ୱାସ ହେଲା ଯେ ସବୁ ଅଞ୍ଚଳ ବିକାଶ ନାଇଁ ହେଲା, ସ୍ୱାଧୀନ ଭାରତ ବର୍ଷର ଯେନ୍ମାନେ ଭାରତର ସ୍ୱାଧୀନତା ଲାଗି ଲଢ଼େଇ କରିଥିଲେ ତାଙ୍କର ସ୍ୱପ୍ନ ସାର୍ଥକ ନାହିଁ। ଏବଂ ଇ ଅଞ୍ଚଳର ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛି, ଏଇଟା ମୁଇଁ ନାଇଁ କହିବାର, ଏଇଟା ଗଲା ସରକାର ବି ସ୍ୱୀକାର କରିଥିଲେ, ଯେନ୍ଥିର୍ ଲାଗି ଆଞ୍ଚଳିକ ବୈଷମ୍ୟ କମିଶନ ଗଠନ କରିଥିଲେ, ଟେବୁଲ ନାଇଁ କଲେ, କାରଣ ସେଟା ସତ୍ୟତା ବାହାରକେ ବାହାରି ପଡ଼ବା ବୋଲି। 1994ରେ ଘଡ଼େଇ କମିଶନ ଗଠନ ହେଇଥିଲା, ସେ ରିପୋର୍ଟ ମଧ୍ୟ ଏଟାକେ ସ୍ୱୀକାର କରିଛେ, ଇ ଅଞ୍ଚଳ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛି। 1996 ମସିହା, 1960 ମସିହାରୁ 96 ମସିହା ପର୍ଯ୍ୟନ୍ତ ଅସଂଖ୍ୟ କମିଟି କମିଶନ ଭାରତବର୍ଷରେ ଆଞ୍ଚଳିକ ବୈଷମ୍ୟ ନିର୍ଦ୍ଧାରଣ କରିବା ଲାଗି ତିଆରି ହେଇଛେ। ସେ ସବୁ ଜାଗାରେ ଯାହା ଯାହା ସ୍ୱୀକାର ହେଇଛେ, ସେଟା ସବୁ ସ୍ୱୀକାର୍ଯ୍ୟ ହେଇଛେ ଯେ ଏଇ ଅଞ୍ଚଳକୁ ଉଗ୍ର ଆଞ୍ଚଳିକ ବୈଷମ୍ୟ ସ୍ୱୀକାର କରିଛନ୍। ଯଦି ସବୁଥର ବଜେଟର ଏଲୋକେସନ ହଉଛେ, ସବୁ ବିଭାଗ ଲାଗି ହଉଛେ, ସେଟା ପଶ୍ଚିମ ଓଡ଼ିଶା ଲାଗି ବ୍ୟବହାର ହଉଛେ, ତାହେଲେ ଏତେ ଡିସ୍ପାରିଟି ରହିଲା କେନ୍ତା? ତେଣୁ ଯେତେବେଳେ ସରକାର ଏଇ ଅଞ୍ଚଳରେ ଭୋଟ ମାଗିଥିଲେ, ଭୋଟ ନେଇଥିଲେ, ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏଇ ଅଞ୍ଚଳକେ ନ୍ୟାୟ ଦିଆଯିବ। ଏବଂ ଲୋକ ବିଜେପିକେ ଏଥିର୍ଲାଗି ଗ୍ରହଣ କରିଥିଲେ ଯେ because BJP claims that it is a party of difference. ଆଉ ମୁଇଁ ବି ବିଶ୍ୱାସ କରିଥିଲି ଯେ BJP is a party of difference. ଏବଂ ସେଥିର୍ଲାଗି ମୋର ଆଶା ଥିଲା ଯେ କମ ସେ କମ ବିଜେପି ସରକାରକେ ଆସିଲେ ଇ ଅଞ୍ଚଳର ସ୍ୱତନ୍ତ୍ର ଉନ୍ନତି ଲାଗି କିଛି କରାଯିବା। ଦେଖୁନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୋଇଲେ କାଣା? ଏଠି ଯେ ସାଇନବୋର୍ଡ ପରିଷଦ, ରାଜନୈତିକ ଥଇଥାନର ଗୋଟେ କେନ୍ଦ୍ର ଏ। ଏଇଟା ଗୋଟେ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଥିବା ଗୋଟେ ସଂସ୍ଥା। ଇ ସଂସ୍ଥାର ନିଜସ୍ୱ ବଜେଟ ତିଆରି କରବାର ଅଧିକାର ନାଇଁନ, ଫଣ୍ଡ ରେଜିଂର ଅଧିକାର ନାଇଁନ। ଟଙ୍କାଟେ ଖର୍ଚ୍ଚା କଲେ ମଧ୍ୟ ରାଜ୍ୟ ସରକାରଙ୍କୁ ପଚାରିଲେ ଯେ ଲାଗି ଖର୍ଚ୍ଚା କରିବ, ତାର ଫିସ୍କାଲ ଅଟୋନୋମି ନାଇଁନ, ଆଡମିନିଷ୍ଟ୍ରେଟିଭ ଅଟୋନୋମି ନାଇଁନ। ସେଥିଲାଗି ତ ଦୀର୍ଘ ଦିନରୁ ଦାବି ହଉଥିଲା ଆର୍ଟିକଲ 371ରେ ପାର୍ବତ୍ୟ ଉନ୍ନୟନ ପରିଷଦ କିମ୍ବା ଗୋର୍ଖାଲ୍ୟାଣ୍ଡ ହିଲ୍ କାଉନସିଲ ଢାଞ୍ଚାରେ ଏଟାକେ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମର୍ଯ୍ୟାଦା ଦିଆଯାଉ ବୋଲି, ନିର୍ବାଚିତ ପରିଷଦ କରାଯାଉ ବୋଲିକିରି। କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ତା ଗୋଟେ କାଜୁ ଉନ୍ନୟନ ନିଗମ କର୍ପୋରେସନ ଯେନ୍ତା ନିଗମ ଗୋଟେ ଅଛି, ଏନ୍ତା ଗୋଟେ ନିଗମ ଭଳିଆ ସଂସ୍ଥା, ରାଜନୈତିକ ଥଇଥାନର କେନ୍ଦ୍ର ହେ। ତାକେ 450 କୋଟି ଟଙ୍କା କି 500 କୋଟି ଟଙ୍କା ଦେଇଦେଲେ ଏଇ ଅଞ୍ଚଳ ବିକାଶ ନାଇଁ ହେଇପାରେ। ଏବଂ ଅତୀତରୁ ଆଜି ପର୍ଯ୍ୟନ୍ତ ଯେନ୍ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ ହେଇଛନ୍, ସେମାନେ ତାଙ୍କର ପରିବାର ପୋଷିଛନ୍, ତାଙ୍କର ବ୍ୟବସାୟ ପୋଷିଛନ୍ ଏବଂ ସେମାନେ ଠିକାଦାର ପୋଷିକି ତାଙ୍କର ପରସେଣ୍ଟେଜ ଖାଇଛନ୍। ଆଜି ମଧ୍ୟ ଯେନ୍ମାନଙ୍କୁ ଦିଆଯିବ, ବର୍ତ୍ତମାନ ତକ ତ କାହାକୁ ଅଧ୍ୟକ୍ଷ ନାଇଁ ଦିଆଯାଏ, ସେ ସମାନ କାମ କରିବେ। ତେଣୁ ସରକାରଙ୍କର ଯଦି ଇ ଅଞ୍ଚଳ ପ୍ରତି ଆନ୍ତରିକତା ଅଛି, କାଣା କରବାର କଥା? ଦୁଇଟା କଥା କରବାର କଥା। ପ୍ରଥମ କଥା ହେଲା ଇ ଅଞ୍ଚଳର ଲାଗି ସ୍ୱତନ୍ତ୍ର ଉନ୍ନୟନ ଯୋଜନା। ଦେଖୁନ୍, ଟୁରିଜମର କଥା କହୁଛି। ଆଜି ଟୁରିଜମର ଲାଗି କେତେ ଖର୍ଚ୍ଚ ହେଇଛି ଓଡ଼ିଶାରେ? ଏଇଥର ମଧ୍ୟ ଟୁରିଜମର ବିଚାର କରାଯାଇଛି। ହରିଶଙ୍କର ନରସିଂହନାଥର ଉନ୍ନତି ଲାଗି କେତେ ଟଙ୍କା ଖର୍ଚ୍ଚ କରାଯାଇଛି? ଗନ୍ଧମାର୍ଦ୍ଦନକେ ଜାତୀୟ ସ୍ତର ମର୍ଯ୍ୟାଦା ଦେବା ଲାଗି କାଣା ଯୋଜନା କରାଯାଇଛି? ଗନ୍ଧମାର୍ଦ୍ଦନର ଜୈବ ବିବିଧତାକେ ସୁରକ୍ଷିତ କରିବା ଲାଗି କାଣା କରାଯାଇଛି? ରାଣୀପୁର ଝରିଆଲ ଲାଗି କାଣା କରାଯାଇଛି? ଦ୍ୱାଦଶ ଅଷ୍ଟମ ଶତାବ୍ଦୀର ବିଭିନ୍ନ ଧାର୍ମିକ ପୀଠସ୍ଥଳୀ ମାନେ ଏଇ ଅଞ୍ଚଳରେ ଅଛି, ଯେନ୍ଟାକି ଆପଣଙ୍କ ହୁଏନ୍ସା ଗଲା ବେଳକେ ବିଭିନ୍ନ ଜାଗାରେ ତାଙ୍କର ରଚନାରେ ସେ ସ୍ଥାନିତ କରିଥିଲେ, ତାର ମାନଙ୍କର ବିକାଶ ହେଲେ କାଣା କରାଯାଇଛି? ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକେ ବଜେଟରୀ ଏଲୋକେସନ କରି ସେଟା ପଶ୍ଚିମ ଓଡ଼ିଶାରେ ଖର୍ଚ୍ଚ ହେବା ବୋଲି ଏ ଅଞ୍ଚଳ ବୁଣାକାର ମାନଙ୍କ ଲାଗି, ଏଇ ଅଞ୍ଚଳରେ ଯେନ୍ମାନେ ତରଭା ଅଞ୍ଚଳରେ ବାସନ ତିଆରି କରୁଛନ୍ ତାଙ୍କର ଲାଗି, ଯେନ୍ମାନେ ଆପଣଙ୍କର ହାତ ହସ୍ତଶିଳ୍ପୀରେ କାମ କରୁଛନ୍ ତାଙ୍କର ଲାଗି ଏଇ ଅଞ୍ଚଳର କାଣା କରାଯାଇଛି ସ୍ପେସିଫିକେସନ କରାଯାଉ ନା ବଜେଟରେ। ଏବଂ କେବଳ ପଶ୍ଚିମ ଓଡ଼ିଶାକେ 450 କୋଟି କି 500 କୋଟି ଟଙ୍କା ଦେଇ ଦେଇକିରି ଏଇ ଅଞ୍ଚଳ ବିକାଶ ହେଇଯିବା ବୋଲେ ଜଣ ପିଛା 250 ଟଙ୍କା ଦେଇକି ଯଦି ବିକାଶ ହେବା ଗୋଟେ ବର୍ଷରେ, ମୋର କହିବାର କିଛି ନାହିଁ।
ଆଜ୍ଞା, ତାହେଲେ କାଣା ପଶ୍ଚିମ ଓଡ଼ିଶାର ଲୋକ ବହୁତ ଭରସା ରଖିଥିଲେ ବିଜେପି ସରକାର ଉପରେ, ଠକେଇ ଗଲେ ବୋଲି କହମା?
ନାଇଁ, it is too early to make a statement, but ଗୋଟେ କଥା ମୁଁ କହିବି ଯେ ଇ ଅଞ୍ଚଳ ଲୋକ ବିଜେପି ଉପରେ କେତେ ନା କେତେ ଭରସା ରଖିଥିଲେ।
ଏବଂ ବାରମ୍ବାର ବିରୋଧୀ, ବାରମ୍ବାର ଗୋଟେ ଶକ୍ତିଶାଳୀ ସରକାର, ଆଞ୍ଚଳିକ ସରକାର ଓଡ଼ିଶାରେ ଥିବାର ସତ୍ତ୍ୱେ ଏଇ ଅଞ୍ଚଳ ଲୋକ ବିଜେପିକେ ସବୁବେଳେ ସମର୍ଥନ ଦେଇ ଆସିଥିଲେ। ବର୍ତ୍ତମାନ ବିଜେପିର ପାଳି, ତାର ଉତ୍ତରଦାୟିତ୍ୱ, ଏଇ ଅଞ୍ଚଳ ଲୋକ କାଣା ଚାହୁଁଛନ୍ ଜାଣବା ଲାଗି ଚେଷ୍ଟା କରିବା କଥା। ପହଲା ତ ମୁଁ ଦାବି କରମି, ବର୍ତ୍ତମାନ ସରକାର ଦୁଇଟା କାମ ନିଶ୍ଚୟ କରିବା କଥା। ପ୍ରଥମ କଥା ହେଲା, ହାଇକୋର୍ଟ ବେଞ୍ଚର ସ୍ଥାପନ ଲାଗି ଯେନ୍ ପାଲ କମିଶନ ଗଠନ ହେଇଥିଲା, ତାର ରିପୋର୍ଟଟା ସ୍ଥାନିତ କରବାର କଥା, ଗଲା ସରକାର ଚାପି ଦେଇଥିଲେ। ଆଞ୍ଚଳିକ ବୈଷମ୍ୟକେ ଅନୁଧ୍ୟାନ କରବାର ଲାଗି ଜଷ୍ଟିସ ମହାନ୍ତି କମିଶନ ରିପୋର୍ଟ ଦିଆଯାଇଥିଲା, ତାକେ ଟେବୁଲ କରବାର କଥା ଏବଂ ଇ ଅଞ୍ଚଳର ଆଞ୍ଚଳିକ ବୈଷମ୍ୟକେ ନିର୍ଦ୍ଧାରଣ କରବାର ଲାଗି ସ୍ୱତନ୍ତ୍ର କମିଶନ ଗଠନ କରିକିରି ତାର ରେକମେଣ୍ଡେସନକେ ୱାର୍କଆଉଟ କରବାର ଲାଗି ଚେଷ୍ଟା କରବାର କଥା। ଏବଂ ସ୍ୱତନ୍ତ୍ର ରାଜ୍ୟ ଗଠନ ନାଇଁ ହେଲେ ଇ ଅଞ୍ଚଳ ବିକାଶ ନାଇଁ ହୁଏ, ଏଇଟା ମୁଇଁ ନାଇଁ, ସେ ଗବେଷଣା କଲା ସବୁ ଲୋକ ସ୍ୱୀକାର କରିଛନ୍। ଏବଂ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା ପର୍ଯ୍ୟନ୍ତ ଆର୍ଟିକଲ 371ରେ ଇ ଅଞ୍ଚଳକେ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମର୍ଯ୍ୟାଦା ଦିଆଯାଉ, ଅଟୋନମସ୍ ଉନ୍ନୟନ ପରିଷଦ ମର୍ଯ୍ୟାଦା ଦିଆଯାଉ, ତେବେ ଯାଇ ଅଞ୍ଚଳ ବିକାଶ ହେବ।
ଆଚ୍ଛା ପ୍ରମୋଦ ଆଜ୍ଞା, ଏ ଅଞ୍ଚଳର, ପଶ୍ଚିମ ଓଡ଼ିଶାର, ମୁଖ୍ୟତଃ କୋଶଲ ଅଞ୍ଚଳର ଯେନ୍ କହୁଛୁ ଆମେ, ସେ ଅଞ୍ଚଳର ମୁଖ୍ୟ ସମସ୍ୟା ଗୁଡ଼ାକ କାଣା ବୋଲିକି ଆପଣ ଅନୁମାନ କରସନ୍?
ଏଇ ଅଞ୍ଚଳ ସବୁ ସମସ୍ୟା ଦେଖୁନ୍, ସବୁ ଗୋଟେ ଅଞ୍ଚଳର ଆଜି ଜଲ, ଜମିନ, ଜଙ୍ଗଲ ସେଟା ଆଜି ଲୁଣ୍ଠିତ ହେଇକିରି ବସିଛି। ବୃହତ ମାନବ ସମ୍ପଦା ଆଜି ବେକାର ହେଇକିରି ବସିଛି। ଏ ଅଞ୍ଚଳର ଲୋକ ଦାଦନ ଖଟି ଯାଉଛନ୍, ଅନାହାର ମୃତ୍ୟୁର ଶିକାର ହଉଛନ୍, ପିଲା ବିକ୍ରି ହଉଛନ୍। ଆଜି ବେକାରୀ କେତେ ନେ କେତେ ଅଛନ୍। ଯେତେ ବି ନିଯୁକ୍ତି, କର୍ମ ନିଯୁକ୍ତି ସୁଯୋଗ ମିଳୁଛି, ସବୁ ବାହାରର ପିଲାମାନଙ୍କୁ ନିଯୁକ୍ତି ମିଳୁଛି। ଇଣ୍ଡଷ୍ଟ୍ରିଆଲାଇଜେସନ କରିଛୁ ବୋଲୁଛନ୍, କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ ସବୁ ଲାଭ ବାହାରର ଲୋକ ପାଉଛନ୍। ଆମର ପରିବେଶ ନଷ୍ଟ ହଉଛି। ତେଣୁ ଆମର ଅଞ୍ଚଳ ସମସ୍ୟା ହିଁ ସମସ୍ୟା ପୂରି ହେଇକି ରହିଛି ଏବଂ ଏଇ ଅଞ୍ଚଳର ରାସ୍ତାଘାଟ, ପାଣି, ପବନ, ଚିକିତ୍ସାନୁ ଆରମ୍ଭ କରି ସବୁ ଜାଗାରେ ସମସ୍ୟା ରହିଛି। ଆଉ ଏ ଅଞ୍ଚଳ ଯେନ୍ଟା ଆପଣଙ୍କ ଧୀମତ୍ତାର ବିକାଶ ନାଇଁ ହେଇପାରବା, ଏ ଅଞ୍ଚଳ ସଂସ୍କୃତିର ବିକାଶ ନାଇଁ ହେଇପାରବା, ଏ ଅଞ୍ଚଳ ଭାଷା ମର୍ଯ୍ୟାଦା ନାଇଁ ପାଇପାରବା, ଏ ଅଞ୍ଚଳ କଳାକାର ମାନଙ୍କର ବିକାଶ ନାଇଁ ହେଇପାରବା, ବୁଦ୍ଧିଜୀବୀ ମାନଙ୍କର ବିକାଶ ନାଇଁ ହେଇପାରବା। ମାତୃ ଶିଶୁ ମୃତ୍ୟୁ ହାର ସର୍ବାଧିକ ଭାରତବର୍ଷରେ ଏଇ ଅଞ୍ଚଳରେ ଅଛି। ଆଜି ଏଇ ଅଞ୍ଚଳ ପିଲା ଯଦି ନିଯୁକ୍ତି ପାଇତେ ବାହାରକେ ଦାଦନ କାଇଁ ଖଟି ଯାତି? ଏଇ ଅଞ୍ଚଳରେ କପା ଚାଷ ହଉଛେ, ଇନର କପା ଯାଇକରି ବାହାରେ ବିକ୍ରି ହଉଛେ। ଇନ ସେ କପାର ଡେଭଲପମେଣ୍ଟ କରବାର ଲାଗି ଇନ ସରକାରୀ ସ୍ତରରେ ଜିନିଂ ସ୍ପିନିଂ ମିଲ୍ କରବାର ଲାଗି ବ୍ୟବସ୍ଥା ନାଇଁ ହବାର। ଇନ ଆଖୁ ଚାଷ ହଉଥିଲା, ସୁଗର ଫ୍ୟାକ୍ଟ୍ରି ମାନେ ବଲାଙ୍ଗୀରରେ, ବରଗଡ଼ରେ ସ୍ଥାପିତ ହେଇଥିଲା। ଅଧିକା ସୁଗର ଫ୍ୟାକ୍ଟ୍ରି ସ୍ଥାପିତ ହେଇକରି ଆଖୁ ଚାଷୀମାନଙ୍କୁ, କୁସେର ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ବଦଳରେ ସବୁକେ ବନ୍ଦ କରି ଦିଆଗଲା। ସୋନପୁର ସୂତା କଳକେ ବନ୍ଦ କରି ଦିଆଗଲା। ଏ ଅଞ୍ଚଳ କେନ୍ ସମସ୍ୟା ନାହିଁ। ସାରା ଭାରତବର୍ଷରେ ସର୍ବାଧିକ ଯେତିକିଟା ଜିଲ୍ଲା ଅଛି, ଯେତିକିଟା ରାଜ୍ୟ ଅଛି, ଯେତିକିଟା ଅଞ୍ଚଳ ଅଛି, ସର୍ବାଧିକ ସମସ୍ୟା ଥିଲା ଅଞ୍ଚଳ ହେଲା ଆମର ଅଞ୍ଚଳ। କେବଳ ସମ୍ବଲପୁର ସହରରେ ଯେନ୍ ଫ୍ଲାଏଓଭର 5-10ଟା ବନେଇଛନ୍ କିମ୍ବା ସମ୍ବଲପୁର ସହରରେ ବର୍ତ୍ତମାନ ଯେନ୍ ତାଙ୍କର ଶ୍ମଶାନକେ 5 ଷ୍ଟାର ଶ୍ମଶାନ କରିଛନ୍, ସମ୍ବଲପୁର ସହରର ଗୋଟେ ଦୁଇଟା ପ୍ରତିଷ୍ଠାନକେ ଦେଖିକରି ରାଜନୈତିକ ପଶ୍ଚିମ ଓଡ଼ିଶାର ବିକଶିତ ଅଞ୍ଚଳ ବୋଲି ଆମେ ଯଦି ଭାବମା, ଏଇଟା ଭୁଲ ହେବା। ମୁଇଁ ତ ଆଶା କରମି, ବିଜେପିକେ ମୁଁ ସବୁବେଳେ ଗୋଟେ ଭିନ୍ନ ପାର୍ଟି ହିସାବରେ ଦେଖି ଆସେ। ମୋର ବିଶ୍ୱାସ ଅଛି ଯେ ବିଜେପି ଧୀମତାର ପ୍ରୟୋଗ କରିକିରି ଆଗକେ ଯିବାର କଥା ବୋଲିକିରି। ଏବଂ ବିଜେଡି ତ ଗୋଟେ ବ୍ୟବସାୟବାଦୀ ରାଜନୈତିକ ଦଳ ଥିଲା। ବିଜେପି କମ ସେ କମ ତ ସେ ପ୍ରକାର ନାଇଁ ଦେଖୁ। ବିଜେପି ଏଟା ଗ୍ରାସରୁଟ୍ କେ ଯାଇକି ଲୋକଙ୍କ ବାସ୍ତବିକ ସମସ୍ୟାକେ ନେଇକରି କରୁ, ତେବେ ଯାଇ ସିନା ଏଇ ଅଞ୍ଚଳ ଲୋକ ଯେନ୍ ଭରସା ରଖିଛନ୍ ସେଟା ଚରିତାର୍ଥ ହେଇପାରବା।
ନହେଲେ ଦେଖୁନ୍ ମିଶ୍ର ଆଜ୍ଞା, ଗୋଟେ ବଡ଼ କଥା ହେଲା ଯେ ଏବେ ବଲାଙ୍ଗୀର ଗୋଟେ ପାୱାର ହବ୍ ଭଳିଆ ମନେ ହଉଛେ, କାରଣ ହଉଛେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଏଇ ଅଞ୍ଚଳର, ଆମର ଲୋଇସିଙ୍ଗାର ବିଧାୟକ, ଉପମୁଖ୍ୟମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂଦେଓ, ପାଟଣାଗଡ଼ ବିଧାୟକ। ମାନେ ଇ ଜାଗାରେ ଡେଭଲପମେଣ୍ଟ ଯେନ୍ ଧରଣର ହେବାର କଥା, ଯେନ୍ ଆଶା ରଖବାର କଥା ଆମେ ମାନେ, ସେଟା ଆପଣଙ୍କର ଆଖିରେ କେନ୍ତା ଦିଶୁଛେ, କେନ୍ତା ଲାଗୁଛେ?
ଦେଖୁନ୍, ଭବିଷ୍ୟତରେ କାଣା ହେବ ତ ମୁଁ ନାଇଁ କହିପାରେ। ବର୍ତ୍ତମାନ ତ କିଛି ଆଖି ଦୃଶିଆ ନାଇଁ ଦିଶବାର। ଆଉ ପାୱାର ହବ୍ କଥା ଆପଣମାନେ ଯେତେବେଳେ କହୁଛନ୍, 1990 ମସିହାରୁ କଣ୍ଟିନ୍ୟୁଅସଲି ମୁଁ ଏ ଅଞ୍ଚଳରେ ଦେଖୁଛେ ପାୱାର ହବ୍ ଚାଲିଛି। 90 ମସିହାରେ ବି ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ଏ ଅଞ୍ଚଳ ଅଛନ୍। କିନ୍ତୁ ଦୁର୍ଭାଗ୍ୟର କଥା ଯେ କ୍ଷମତା ଅଳିନ୍ଦକେ ଯେତେ ରାଜନୈତିକ ନେତା ଅତୀତରେ ଯାଇଛନ୍, ସମସ୍ତେ ତାଙ୍କର ପରିବାରର ପୋଷଣ କରିଛନ୍। କିଏ 14 ଲକ୍ଷ ଟଙ୍କାରୁ ରାଜନୀତି ଆରମ୍ଭ କରି 5000 କୋଟି ଟଙ୍କା କଲା ତ କିଏ 2 କୋଟି ଟଙ୍କାରୁ ରାଜନୀତି ଆରମ୍ଭ କରି 10,000 କୋଟି ଟଙ୍କା କଲା। ଆମର ଦୁର୍ଭାଗ୍ୟ ହେଲା ଯେ ଇ ଜାଗାରେ ଯେନ୍ମାନେ ରାଜନୀତିର ପରିଭାଷା ନାଇଁ ଶିଖେ, ସେମାନେ ନିର୍ବାଚନ ରାଜନୀତି ଜିତୁଛନ୍। ରାଜନୈତିକ ଦଳମାନେ ସେମାନଙ୍କୁ ଟିକଟ ଦଉଛନ୍, ଲୋକ ମଧ୍ୟ ନିର୍ବିଚାରରେ ଭୋଟ ଦଉଛନ୍। ଅଲ୍ଟରନେଟିଭ ତିଆରି ନାଇଁ ହେଇପାରବା। ଆଉ ଆଜିର ରାଜନୀତି ଦୁର୍ବିସହ ରାଜନୀତି। ଆଜି ଇଣ୍ଡିପେଣ୍ଡେଣ୍ଟଲି ଲଢ଼ବା ଲାଗି ସାହସ ନାଇଁ କରିପାରେ, ଏତେ କଷ୍ଟଲି ହେଇଗଲା ଯେ। ତେଣୁ ରାଜନୈତିକ ଦଳ ମାନେ ସ୍ପନ୍ସର କଲା ଲୋକ ଯେବେ, ରାଜନୈତିକ ଦଳ କେନ୍ ମାନଙ୍କୁ ସ୍ପନ୍ସର କରୁଛନ୍? ଯେନ୍ମାନେ ତାଙ୍କର ଲାଗି ଫଣ୍ଡସ୍ ରେଜ୍ କରିବେ, ଯେନ୍ମାନେ କରପସନ କରିବେ, ସେନ୍ତା ଲୋକଙ୍କୁ କରୁଛନ୍। ତେଣୁ ଯେନ୍ମାନେ ନିର୍ବାଚିତ ହେଇକି ଯାଉଛନ୍, ସେମାନେ ପ୍ରଥମରେ ନିଜର ଅଞ୍ଚଳର ଅବଧାରଣା ରଖବାର କଥା, ତାର ବାବଦରେ ତାଙ୍କର ଭିଜନ ରହିବାର କଥା। ଖାଲି ଗତାନୁଗତିକ ଧାରାରେ ୟୁଟ୍ୟୁବ ଦେଖିକରି ଟିଭି ଦେଖିକରି, କଥା ପାଞ୍ଚଟା ଶିଖିକରି, ଖାଲି ମିଡ଼ିଆ ଆଗରେ ପ୍ରକାଶିତ କରିକରି ଯଦି ରାଜନୀତି କର୍ମା ଏବଂ ଆମର ପ୍ରତିପତ୍ତି ସମ୍ପତ୍ତି ବଢ଼ାମା, ତ ଆମର ଅଞ୍ଚଳ ବିକାଶ ହେଇ ନାଇଁ ପାରେ। ଆଜି ମଧ୍ୟ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ ଅଛନ୍ ବଲାଙ୍ଗୀରରେ, ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍। ଦେଖୁ କାଣା ହଉଛେ। ଲୋକ କହୁଛନ୍ ମର୍ଣ୍ଣିଂ ଶୋ ଦି ଡେ, କିନ୍ତୁ କାଣା ହେବା? ମୁଇଁ ତ ସବୁବେଳେ ଆଶାବାଦୀ ଲୋକଟେ, ଏତେ ବର୍ଷ ହେଲା ପବ୍ଲିକ ଲାଇଫରେ ଅଛେ, ଆଶା ରଖି ରଖି ଅଛେ, ଆଜି ନା ହେଲେ କାଲି ଅଞ୍ଚଳ ବିକାଶ ହେବା ବୋଲିକରି। କିନ୍ତୁ ବର୍ତ୍ତମାନ ତ ସେଭଳିଆ କିଛି ଆଖି ଦୃଶିଆ ହେଲା ଭଳିଆ ମତେ ନାଇଁ ଦିଶବା। ଦେଖୁନ୍, ମୁଁ ଉଦାହରଣ ଦଉଛି, ବଲାଙ୍ଗୀରର ମୁଖ୍ୟ ଦାବି କାଣା ଥିଲା? କୃଷି ବିଶ୍ୱବିଦ୍ୟାଳୟ। ତାର ବାବଦରେ ସରକାରଙ୍କ ଆଭିମୁଖ୍ୟ କାଣା? ବଲାଙ୍ଗୀରରେ ପନି ସୁଗର ଯେନ୍ ସୁଗର ଫ୍ୟାକ୍ଟ୍ରି ଥିଲା, ବର୍ତ୍ତମାନ ବନ୍ଦ ହେଇକିରି ପଡ଼ିଛି, ତାର ବାବଦରେ ସରକାର ବର୍ତ୍ତମାନ ସୁଦ୍ଧା କାଣା ଠୋସ୍ କଦମ ନେଇ ସାରିଲେନ? ବଲାଙ୍ଗୀରରେ ଆଉ କହିମି ବୋଲେ ବହୁତ ଗୁଡ଼େ ସମସ୍ୟା ଅଛି। ଦାଦନ ସବୁଥିରୁ ବଡ଼ ସମସ୍ୟା, ତାର ଲାଗି ସରକାରଙ୍କ ଠୋସ୍ କଦମ କାଣା ହେଇସାରିଲାନ ବର୍ତ୍ତମାନ ସୁଦ୍ଧା? ଆପଣଙ୍କର ଲୋଅର ସୁକ୍ତେଲ ସମସ୍ୟା ବର୍ତ୍ତମାନ ସମାଧାନ ହେଇପାରିଲାନ କେଁ? ବଲାଙ୍ଗୀରର ଲୋକାଲ ଏମ୍ପ୍ଲୟମେଣ୍ଟ ସବୁଥିରୁ ବଡ଼ ସମସ୍ୟା, ଇନର ପିଲାମାନେ ବେକାର ଥାଇକିରି ବାହାରକେ ପଡ଼ୁଛନ୍, ତାଙ୍କର ଲାଗି ସରକାରଙ୍କ ଠୋସ୍ ସମସ୍ୟା କାଣା ହେଇପାରିଲାନ? ବର୍ତ୍ତମାନ ସୁଦ୍ଧା ତ ମତେ ଭିଜିବୁଲ ଡେଭଲପମେଣ୍ଟ କିଛି ନାହିଁ ଦିଶବାର। ଅଛେ 4 ବର୍ଷ, ଯଦି ଆମର ମାନ୍ୟବର ନେତାମାନେ ନିଜର ଅଞ୍ଚଳ ପ୍ରତି ତାଙ୍କର ସମବେଦନା ରହବା, କିଛି କରବେ, ନିଶ୍ଚିତ ରୂପେ ବିକାଶ ହେବା, କାହିଁ ଲାଗି ନାଇଁ ହେଇପାରବା?
ଆଚ୍ଛା ପ୍ରମୋଦ ଆଜ୍ଞା, ଆମର ଏଇ ମଚାନରୁ ସରକାରଙ୍କୁ କାଣା ଅନୁରୋଧ ରଖମା?
ଦେଖୁନ୍, ମୁଇଁ ବିଜେପି ସରକାରକୁ ତ ବହୁତ ଆଶାବାଦୀ ଥିଲି, ବର୍ତ୍ତମାନ ତ ବି ଆଶା କିଛି ରଖିଛେଁ ତାଲି। ମୁଁ ଆଶା ପ୍ରକାଶ କରମି, ଯଦି ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଗୋଟେ ଆଞ୍ଚଳିକ ଦଳ ନାହିଁ, ସେ ତାର ଲାଗି ସାରା ଭାରତବର୍ଷ ସମାନ ହେ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଆଉ ବୃହତ ମେମ୍ବରସିପ୍ ଥିଲା ରାଜନୈତିକ ଦଳ। ଭାରତୀୟ ଜନତା ପାର୍ଟିର ଯିଏ ନେତା, ଦେଶର ଯିଏ ନେତା, ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱସ୍ତରୀୟ ନେତା। ତେଣୁ ଏଡ଼େ ବଡ଼ ରାଜନୈତିକ ଦଳ ଯଦି କଣ୍ଟିନ୍ୟୁଅସଲି ଆମର ଅଞ୍ଚଳ ସମର୍ଥନ ପାଇ ଆସୁଛେ, ଏଇ ଅଞ୍ଚଳ ଜଣେ ଅଧିବାସୀ ହିସାବରେ ମୋର ଅଧିକାର ହେଲା ଭାରତୀୟ ଜନତା ପାର୍ଟି ପାଖରେ ଦାବି କରବାରଟା, ଏଇ ଅଞ୍ଚଳ ଲୋକଙ୍କର ହୃଦୟର କଥାକେ ଭାରତୀୟ ଜନତା ପାର୍ଟି ବୁଝବାର ଲାଗି ଚେଷ୍ଟା କରୁ। ଏଇ ଅଞ୍ଚଳ ଲୋକ ଦୀର୍ଘ ଦିନ ହେଲା ସ୍ୱତନ୍ତ୍ର ରାଜ୍ୟ ଦାବି କରି ଆସୁଛନ୍ ସମ୍ବିଧାନ ଧାରା 3 ଅନୁସାରେ। ଯଦି ଛତିଶଗଡ଼, ଉତ୍ତରାଖଣ୍ଡ କେ କିମ୍ବା ଆପଣଙ୍କର ଝାଡ଼ଖଣ୍ଡ କେ ବିଜେପି ସମୟରେ ରାଜ୍ୟର ମର୍ଯ୍ୟାଦା ଦିଆଯାଇ ପାରିଲା, ଇ ଅଞ୍ଚଳକେ କାହିଁକି ରାଜ୍ୟର ମର୍ଯ୍ୟାଦା ନାଇଁ ଦିଆଯାଇ ପାରବା? ଏବଂ ରାଜ୍ୟ ଦେଲେ ତ ଆମେ ଦେଶରୁ ଅଲଗା ନେଇ ହେଇଯାଉ। ଭାରତର ସମ୍ବିଧାନ ତଳେ, ପତାକା ତଳେ ଆମେ ଗୋଟେ ଆମର ମାନବ ସମ୍ବଳ ବିକାଶ କରିକି ଆମର ଅଞ୍ଚଳ ବିକାଶ ଲାଗି ଆମେ ରାଜ୍ୟ ଚାହୁଁଛୁ, ଆମେ କାହାକେ ବିରୋଧ ନାଇଁ କରବା। ଇ ଅଞ୍ଚଳ ଭାଷାକେ ମର୍ଯ୍ୟାଦା ଦେବାର ଲାଗି ବିଜେପି ଚେଷ୍ଟା କରିବା କଥା। ଇ ଅଞ୍ଚଳ ଆନୁଷଙ୍ଗିକ ସମସ୍ୟା ଯେନ୍ଟା ରହିଛି, ଯେନ୍ତା ଦାଦନର କଥା କହିଲି, ବେକାରୀର କଥା କହିଲି, ଜଳସେଚନର କଥା କହିଲି, ଇ ଅଞ୍ଚଳ ଭାଷା ସଂସ୍କୃତିର କଥା କହିଲି, ଇ ଅଞ୍ଚଳ ପରମ୍ପରା ଐତିହ୍ୟକେ ସମ୍ମାନ ଦେବାର କଥା କହିଲି, ଇ ଅଞ୍ଚଳ ଇତିହାସର ପୁନର୍ଲିଖନ କରବାର କଥା କହିଲି, ଇ ଅଞ୍ଚଳର ମାତୃ ଶିଶୁ ମୃତ୍ୟୁହାର ସମସ୍ୟାକେ ମୁକାବିଲା କରବାର କଥା କହିଲି, ଇ ଅଞ୍ଚଳ ଚାଷୀର ସମସ୍ୟା, ଆଖୁ ଚାଷୀର ସମସ୍ୟା, ଇ ଅଞ୍ଚଳ ବନ୍ଦ ଥିବା ଶିଳ୍ପ ପ୍ରତିଷ୍ଠାନ ମାନଙ୍କୁ ଚଳାବାର କଥା, ଇ ଅଞ୍ଚଳ ଜଳ ଜମିନ ଜଙ୍ଗଲର ସୁରକ୍ଷା କରବାର କଥା, ଇ ଅଞ୍ଚଳ ପରିବେଶକେ ସୁରକ୍ଷା କରବାର କଥା, ରାଣୀପୁର ଜଲିଆଲୁ ଗନ୍ଧମାର୍ଦ୍ଦନ ଆରମ୍ଭ କରି ଯେତେ ପ୍ରତିଷ୍ଠାନ ଅଛି ତାକେ ସୁରକ୍ଷିତ କରବାର କଥା, ଗନ୍ଧମାର୍ଦ୍ଦନକେ ସୁରକ୍ଷିତ କରବା କଥା, ଗନ୍ଧମାର୍ଦ୍ଦନକେ ଜାତୀୟ ସ୍ତର ପ୍ରତିଷ୍ଠାନରେ ପରିଣତ କରବା କଥା, ଏଇଭଳିଆ ବଲାଙ୍ଗୀର ଆୟୁର୍ବେଦ କଲେଜରେ ୟୁନିଭର୍ସିଟି ସ୍ଥାପନ କରବାର କଥା, କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର କଥା, ଉଡ଼ାନ ଯୋଜନାରେ ବଲାଙ୍ଗୀର ଏବଂ ଅନ୍ୟାନ୍ୟ ଜିଲ୍ଲାକେ ସାମିଲ କରବାର କଥା। ଏ ପ୍ରକାର ଅନେକ ଗୁଡ଼ିଏ ସମସ୍ୟା ରହିଛି, କହିଲେ ତ ଗୋଟେ ଇତିହାସ ହେବା। ଏତ୍କି ସମସ୍ୟା ଗୁଡ଼ାକୁ ସମ୍ବେଦନଶୀଳ ଭାବରେ ବିଜେପି ଗ୍ରହଣ କରୁ ଏବଂ ଗୋଟେ ଜଷ୍ଟ ଉପର ଠାଉରିଆ ଭାବରେ ଯେନ୍ତା ନବୀନ ପାଣ୍ଡିଆନ ସରକାର ସମୟରେ ଯେନ୍ତା କେବଳ ଲୋକଙ୍କୁ ଭକୁଆ ବନାବାର ଲାଗି ସେମାନେ ଉପର ଠାଉରିଆ ଭାବରେ ଡେଭଲପମେଣ୍ଟ ଦେଖେଇକିରି କାଁ ପ୍ରକଳ୍ପ ମାନେ କରିକିରି ପରିକ୍ରମା ପ୍ରକଳ୍ପ ଆର୍ କାଁ ପ୍ରକଳ୍ପ କରି ଯେନ୍ତା ପଇସା ଲୁଟ୍ ହଉଥିଲା, ଏହାଦେବେ ଯଦି ସେନ୍ତା କରାଯିବା ଆର୍ ରାଜନେତା ମାନେ କ୍ଷମତାକେ ଆସୁନ୍ ସାର୍ ଖାଲି ଚାନ୍ଦା ସଂଗ୍ରହରେ ଯଦି ବ୍ୟସ୍ତ ରହିବେ ଆଉ ଲୋକଙ୍କର କଥା କିଛି ନାହିଁ ଶୁଣିବେ, ସେମାନଙ୍କ ସକାଳୁ ସନ୍ଧ୍ୟାକେ କାମ ହେଲା ଖାଲି ଠିକାଦାର ଆଉ ଟ୍ରାନ୍ସଫର ଚାହୁଁଥିବା ଲୋକମାନଙ୍କର ସାଙ୍ଗରେ ତାଙ୍କର ସମୟ ଦେବେ ବୋଇଲେ ବିଜେପି ପ୍ରତି ମଧ୍ୟ ଦେଖୁନ୍, ରାଜନୀତି ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ରରେ ପରିବର୍ତ୍ତନ, ଏଇଟା ପରିବର୍ତ୍ତନ, ସବୁ ରାଜନୀତି ପରିବର୍ତ୍ତନଶୀଳ। ଏଇଟା କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ନୁହେଁ କି ଆଉ କେନ୍ସି ଅନ୍ୟ ଗଭର୍ଣ୍ଣମେଣ୍ଟ ନୁହେଁ ଯେ 30 ବର୍ଷ, 40 ବର୍ଷ, 50 ବର୍ଷର, ପ୍ରତି 5 ବର୍ଷ ନିର୍ବାଚନ ହଉଛି। ଯେନ୍ ଜାଗାରେ ବିଜେପି ସିଓର ଜିତବା ବୋଲୁଛନ୍, ସେ ଜାଗାରେ ବି ହାରିছে। ଏଟା ନୁହେଁ ସେ ନାଇଁ ହାରି। ଏଥର କେନ୍ଦ୍ରରେ ମଧ୍ୟ ବିଜେପି ଆଗର ଅପେକ୍ଷା ବହୁତ କମ ସିଟ୍ ପାଇଥିଲା, 400 ସିଟ୍ର ଡିମାଣ୍ଡ କରିକିରି 224 କି 240 ସିଟ୍ ପାଇছে। ତେଣୁ ଏଟାକେ ଆଖି ଆଗରେ ରଖବାର କଥା। ବିଜେପି ଆଜି ଲୋକଙ୍କ ପ୍ରତି କୃତଜ୍ଞ ହେବାର କଥା ଯେ ବିଜେପିକେ ସେମାନେ ବିଜେପିର ଆଶାରୁ ଅଧିକା ସମର୍ଥନ ଦେଇଛନ୍। ତେଣୁ ବିଜେପିର ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଲା ନିଜକେ ପରିବର୍ତ୍ତନ କରିକରି ଏଇ ଅଞ୍ଚଳ ଲୋକଙ୍କର ହୃଦୟର ଭାଷା ଶୁଣିକରି ସମସ୍ୟାକେ ଅନୁଧ୍ୟାନ କରିକରି ଏଇ ଅଞ୍ଚଳ ସମସ୍ୟା ସମାଧାନ ଖାଲି ପ୍ରଚାରମୂଳକ ଭାବରେ ନାଇଁ କରିକରି ବାସ୍ତବରେ କରୁ, ଯାହାର ଦ୍ୱାରା କି ଦୀର୍ଘ ଦିନ ଧରିକି ବିଜେପି ନ ଶାସନ କରବା। ମୋର ବିଶ୍ୱାସ, ବିଜେପିର ଯେନ୍ ରାଷ୍ଟ୍ରୀୟ ନେତୃତ୍ୱ, କମ ସେ କମ ଯେନ୍ ମାନ୍ୟବର ନରେନ୍ଦ୍ର ମୋଦି ଆଉ ଅନ୍ୟ ଯେନ୍ମାନେ ଅଛନ୍, ସେଟାକେ ସେ ଦିଗରୁ ସେ ଆଙ୍ଗେଲରୁ ବିଚାର କରିବେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଥିଲା ଓଡ଼ିଶା ସରକାରଙ୍କର ବଜେଟରେ ପଶ୍ଚିମ ଓଡ଼ିଶା କେନେ ଅଛି ଆଉ କାଣା କାଣା ସବୁ ଅନୁଦାନ ପାଇଛେ, ସହଯୋଗ ପାଇଛେ, ଆମର ସାଙ୍ଗେ ଆଲୋଚନା କରୁଥିଲେ ପ୍ରମୋଦ କୁମାର ମିଶ୍ର, କୋଶଲବାଦୀ ନେତା। ଆଉ ଏଇ ଅଞ୍ଚଳ ପ୍ରତି ସରକାରଙ୍କର କେନ୍ତା ନଜର ଅଛି, କେନ୍ତା ଦୃଷ୍ଟି ରହିছে, ସେ ସବୁ ଦିଗରେ ଆଲୋଚନା କରୁଥିଲେ। ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ବି ଆଲୋକପାତ କରିଥିଲେ। ଚର୍ଚ୍ଚା ଖୁଲମ ଖୋଲା, ଖୋଲାମେଲା। ଜୁହାର।